ଫୁଲବାଣୀ ଜେଲକୁ ଯାଇଛନ୍ତି ପିଣ୍ଟୁ ଦାସ। ବ୍ରହ୍ମପୁର ଜେଲରୁ ଫୁଲବାଣୀ ଜେଲ୍ ସ୍ଥାନାନ୍ତର ହୋଇଥିବା ସୂଚନା। କୋର୍ଟଙ୍କ ଅନୁମତି ପରେ ସ୍ଥାନାନ୍ତର ହେଲେ। ବ୍ରହ୍ମପୁର ଜେଲରେ ସୁରକ୍ଷିତ ନଥିବା ଦର୍ଶାଇଥିଲେ ଜେଲର। ଫୁଲବାଣୀ ଜେଲକୁ ଗଲେ ପିଣ୍ଟୁ ଦାସ। ବ୍ରହ୍ମପୁର ଜେଲରୁ ଫୁଲବାଣୀ ଜେଲ୍ ସ୍ଥାନାନ୍ତର। କୋର୍ଟଙ୍କ ଅନୁମତି ପରେ ସ୍ଥାନାନ୍ତର ହେଲେ। ବ୍ରହ୍ମପୁର ଜେଲରେ ସୁରକ୍ଷିତ ନଥିବା ଦର୍ଶାଇଥିଲେ ଜେଲର। ବର୍ତ୍ତମାନର ଗୋଟିଏ ବଡ଼ ଅପଡେଟ୍, ଫୁଲବାଣୀ ଜେଲକୁ ଯାଇଛନ୍ତି ପିଣ୍ଟୁ ଦାସ। ବ୍ରହ୍ମପୁର ଜେଲରୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର ହୋଇଥିବା ସୂଚନା। କୋର୍ଟଙ୍କ ଅନୁମତି ପରେ ସ୍ଥାନାନ୍ତର ହୋଇଛନ୍ତି। ବ୍ରହ୍ମପୁର ଜେଲରେ ସୁରକ୍ଷିତ ନଥିବା ଦର୍ଶାଇଥିଲେ ଜେଲର। ଏହାପରେ ତାଙ୍କୁ ଅଣାଯାଇଛି ଫୁଲବାଣୀ ଜେଲକୁ। ବହୁଚର୍ଚ୍ଚିତ ଫୁଲବାଣୀ ଜେଲରୁ ପିଣ୍ଟୁ ଦାସ ଜେଲକୁ ଯାଇଛନ୍ତି। ଫୁଲବାଣୀ ଜେଲକୁ ଯାଇଥିବା ସୂଚନା ରହୁଛି। ବ୍ରହ୍ମପୁର ଜେଲରୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର କରାଯାଇଛି। ପୂର୍ବରୁ ଅନୁମତି ରହିନଥିଲା ସ୍ଥାନାନ୍ତର ପ୍ରକ୍ରିୟା ପାଇଁ। ବର୍ତ୍ତମାନ ବ୍ରହ୍ମପୁର ଜେଲରେ ସୁରକ୍ଷିତ ନଥିବା ଦର୍ଶାଇଥିଲେ ଜେଲର। ଏହାପରେ ସ୍ଥାନାନ୍ତର ପ୍ରକ୍ରିୟା କରାଯାଇଥିଲା। କୋର୍ଟଙ୍କ ଅନୁମତି ପରେ ସ୍ଥାନାନ୍ତର ହୋଇଛନ୍ତି। ବ୍ରହ୍ମପୁର ଜେଲରେ ସୁରକ୍ଷିତ ନଥିବା ଦର୍ଶାଇଥିଲେ ଜେଲର।